ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ପଢ଼ିବା ଇଂଲିଶ ବହିର ଚାପ୍ଟର 7, ବୋନଫେତ୍। ହେଲା, ବୋନଫେତ୍। ବୋନଫେତ୍ ହେଲା ଗୋଟେ ହେଉଛି ଫ୍ରାନ୍ସିସ୍ ୱାର୍ଡ଼। ହେଲା, ତାର ଇଂଲିଶ ୱାର୍ଡ଼ ହେଉଛି କ'ଣ ନା ହାପି ବାର୍ଥଡେ। ତାହେଲେ ଆଜି ଦେଖ କ'ଣ ପଢ଼ିବା। Happy birthday to you. ଦେଖ, ଲେଖା ହେଇଛି କ'ଣ ନା happy birthday to you, happy birthday to you, happy birthday to you, dear friend, happy birthday to you. Happy ମାନେ ହେଲା କ'ଣ? ଦେଖ, ହାପି ହେଲା ଖୁସି, ବାର୍ଥଡେ ହେଲା ଜନ୍ମଦିନ, ଟୁ you ମାନେ ତୁମକୁ ହେଲା, you ମାନେ ତୁମେ ହେଲା, ଟୁ ମାନେ କୁ। ତାହେଲେ ହାପି ବାର୍ଥଡେ ଟୁ you ମାନେ ତୁମକୁ ଜନ୍ମଦିନର କ'ଣ ଶୁଭେଚ୍ଛା। Happy birthday to you, happy birthday to you, dear friend. ଏଠି ହେଲା କ'ଣ ନା ଡିଅର୍ ଫ୍ରେଣ୍ଡ। ଫ୍ରେଣ୍ଡ ମାନେ ସାଙ୍ଗ, ଡିଅର୍ ମାନେ ପ୍ରିୟ ସାଙ୍ଗ, ପ୍ରିୟର ସାଙ୍ଗ। Happy birthday to you. May mother bless you, may mother bless you. ମା ତୁମକୁ କ'ଣ ଆଶୀର୍ବାଦ କ'ଣ କରନ୍ତୁ, ଦିଅନ୍ତୁ। ହେଲା, you may mother bless you, dear friend. ମା ତୁମକୁ ଆଶୀର୍ବାଦ କରନ୍ତୁ, ପ୍ରିୟ ସାଙ୍ଗ। May mother bless you. We say bonne fête to you, we say bonne fête to you. ହେଲା, ଆମେ କହୁଛୁ କ'ଣ ନା ତୁମକୁ କ'ଣ bonne fête to you. Bonne fête ହେଉଛି କ'ଣ ନା ଜନ୍ମଦିନକୁ ଏଟା ହେଉଛି କହନ୍ତି bonne fête to you. We say bonne fête to you.
May you
be happy, happy always. ତୁମେ କ'ଣ କର ନା ସବୁବେଳେ ଖୁସି ରୁହ। This is our prayer for you. ହେଲା, ଏହା ହେଉଛି ଆମର କ'ଣ ନା ଭଗବାନ ପାଖରେ ପ୍ରାର୍ଥନା ତୁମ ପାଇଁ। ହେଲା, ତୁମେ ସର୍ବଦା ଖୁସି ରୁହ। ହେଲା, ଏହା ହେଉଛି ଆମର ଭଗବାନ ପାଖରେ ପ୍ରାର୍ଥନା। ତାହେଲେ ଆଉ ଥରେ ଦେଖ ପଢ଼ିବା। Happy birthday to you, happy birthday to you, happy birthday to you, dear friend, happy birthday to you. May mother bless you, may mother bless you, may mother bless you, dear friend. May mother bless you. We say bonne fête to you, we say bonne fête to you.
May you be happy.
Happy always. This is our prayer for you. ତାହେଲେ ମୁଁ ଯେମିତି ବହିଟାକୁ ପଢ଼ିଲି, ତମେ ତାକୁ ସେମିତି ଘରେ ବାରମ୍ବାର ପଢ଼ିବ ଆଉ ଏହାକୁ ମନେ ରଖିବ। ୟା ଦେହରେ ବହୁତ ଜିନିଷ ଅଛି ସ୍ପେଲିଂ, ଯେଉଁଟାକି ମନେ ରଖିବ। ବାର୍ଥଡେ ହେଲା, ହାପି ବାର୍ଥଡେ ହେଲା, ତାପରେ ହେଲା କ'ଣ ଡିଅର୍ ଫ୍ରେଣ୍ଡ, ବ୍ଲେସ୍, ତାପରେ ହେଲା ବୋନଫେତ୍, ଅଲୱେଜ୍, ପ୍ରେୟାର। ଏସବୁ ୱାର୍ଡ଼କୁ ତମେ କ'ଣ କରିବ ନା ସ୍ପେଲିଂ ମନେ ରଖିବ ଆଉ ବା ଖାତାରେ ବାରମ୍ବାର ତାକୁ ଲେଖିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।